Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏସ୍ଟିର ଯେଉଁ ଭ୍ୟାକେନ୍ସି ରିପୋର୍ଟ ଯଦି ଦେଖିବା, ସିଏସ୍ଟି ଯେଉଁ ଥାର୍ଡ଼ ସିଏସ୍ଟି ପାଇଁ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଯଦି ଦେଖିବା, ଥାର୍ଡ଼ ସିଏସ୍ଟିର ଆପଣ ଭ୍ୟାକେନ୍ସି ରିପୋର୍ଟ ଯଦି ଦେଖିବା, ଆପଣଙ୍କର ସ୍ପଷ୍ଟ କରୁଛି କି ଆପଣଙ୍କର ଥାର୍ଡ଼ ସିଏସ୍ଟିରେ ପ୍ରତ୍ୟେକ ସ୍କୁଲ ମାନଙ୍କରେ ହିଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଠି ଆପଣ ଦେଖନ୍ତୁ, ଗତ ଯେଉଁ ଆପଣଙ୍କର ମୌସୁମୀ ଯେଉଁ ଅଧିବେଶନ ଗଲା, ଯେଉଁ ଅଧିବେଶନରେ ଆପଣଙ୍କର ନୂଆପଡ଼ାରୁ ଜଣେ ଆପଣଙ୍କର ଏମ୍ଏଲ୍ଏ ଯେଉଁ ଆପଣଙ୍କର ରଖିଥିଲେ କି ନୂଆପଡ଼ାରେ ଆପଣଙ୍କର ବହୁତ ସାରା ସ୍କୁଲରେ, ବେସିକାଲି ଆପଣଙ୍କର କେବିକେ ଏରିଆରେ ଆପଣଙ୍କର ଏମିତିକି ଆପଣଙ୍କର ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର ବହୁତ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଯାହାକି ଫଳରେ ଆପଣଙ୍କର ଯେଉଁ ଥାର୍ଡ଼ ସିଏସ୍ଟି ଭ୍ୟାକେନ୍ସି କଥା ଦେଖିବା, ଥାର୍ଡ଼ ସିଏସ୍ଟିର ଭ୍ୟାକେନ୍ସି ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କର ସ୍ପଷ୍ଟ ହେଉଛି କି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଏବେ ବି ଆପଣଙ୍କର ରହିଛି। ଯଦି ସେଇ ଥାର୍ଡ଼ ସିଏସ୍ଟିକୁ ନେଇକି ଆଜି ଆମେ ସେଇ ଭିଡ଼ିଓ ମଧ୍ୟ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଥାର୍ଡ଼ ସିଏସ୍ଟି ଭ୍ୟାକେନ୍ସି କଥା ଯଦି କହିବା, ଆପଣଙ୍କର ଏଡେଡ୍ ହାଇସ୍କୁଲ ଆଉ ନ୍ୟୁ ଏଡେଡ୍ ହାଇସ୍କୁଲ ଆପଣଙ୍କର ଯେଉଁଟା ଆପଣଙ୍କର 5Tରେ ଆପଣଙ୍କର ରୂପାନ୍ତରଣ ହେଇଛି ଆଉ ଯେଉଁଟା 5Tରେ ଆପଣଙ୍କର ରୂପାନ୍ତରଣ ହେବ, ସେ ସ୍କୁଲ ୱାଇଜ୍ ଯଦି ଆପଣଙ୍କର ଭ୍ୟାକେନ୍ସି ଦେଖିବା, ସେ ଭ୍ୟାକେନ୍ସି ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଆମେ ଆଜି ଆଲୋଚନା କରିବା, ଗୋଟେ ସ୍କୁଲର ଯଦି ଭ୍ୟାକେନ୍ସି ରିପୋର୍ଟ ଯଦି ଦେଖିବା, ଦେଖନ୍ତୁ ଏଠି performance showing details information of staff position of 5T high school। ଆପଣଙ୍କର ବୋଥ୍ ଆପଣଙ୍କର first and second page, first ଆଉ ସେକେଣ୍ଡ ପେଜ୍ରେ ଆପଣ ଯଦି ଭ୍ୟାକେନ୍ସି ଦେଖିବା, ଫାର୍ଷ୍ଟ ପେଜ୍ରେ ଆପଣଙ୍କର ସରିଯାଇଛି। ସେକେଣ୍ଡ ପେଜ୍ରେ ଯଦି ଆପଣ ଦେଖିବା, ସେକେଣ୍ଡ ପେଜ୍ରେ ଭ୍ୟାକେନ୍ସି ଯଦି ଦେଖିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆପଣଙ୍କର ଏଠି ହାଇସ୍କୁଲ ଏଠି ନାଁ ଦିଆହେଇଛି। ଯେଉଁ ସ୍କୁଲ ଆପଣଙ୍କର ଲେଖା ହେଇଛି ଏଠି ନେମ୍ ଅଫ୍ ସ୍କୁଲ, ଆପଣଙ୍କର ନେମ୍ ଅଫ୍ ସ୍କୁଲ ଏଠି ବିଞ୍ଝାରପୁର। ବିଞ୍ଝାରପୁର କହିଲେ ଆପଣ ଯାଜପୁରର ବିଞ୍ଝାରପୁର ଯଦି ଦେଖିବା, ବିଞ୍ଝାରପୁର ଏଠି ଯଦି ଦେଖିବା, ଆପଣଙ୍କର HM ହେଡ଼ମାଷ୍ଟର ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଦେଖିବା ଏଠି ଆପଣ ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଯେଉଁ କଥା ଯଦି କହିବା, କ୍ଲିଅରଲି ଆପଣଙ୍କର ମେନସନ୍ ହେଇଛି, ହେଡ଼ମାଷ୍ଟର ପୋଷ୍ଟରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ସେମିତି ଟିଜିଟି ଆର୍ଟ୍ସର ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ଥିଲାବେଳେ ଟିଜିଟି ପିସିଏମ୍ର ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଅଛି। ଏଇଟା ଆପଣଙ୍କର ଗୋଟିଏ ସ୍କୁଲ କଥା କୁହାହେଉଛି। ଗୋଟିଏ ସ୍କୁଲରେ ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି କେତେ ଅଛି, ଯେଉଁଟା ଟିଜିଟି ସିବିଜେଡ଼୍ରେ ଆପଣଙ୍କର ବିଞ୍ଝାରପୁର ବ୍ଲକର ଆପଣଙ୍କର ଗୋଟିଏ ସ୍କୁଲ କଥା କୁହାହେଉଛି, ଦୁଇଟା ଭ୍ୟାକେନ୍ସି ଅଛି ଆପଣଙ୍କର। ସେମିତି ସିଏଲ୍ ସାଂସ୍କ୍ରିଟରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଥିଲାବେଳେ ହିନ୍ଦୀର ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି। ପିଇଟିର ଗୋଟେ ଭ୍ୟାକେନ୍ସି ଥିଲାବେଳେ ଟିଆଇର ଆପଣଙ୍କର ଗୋଟେ ଚାରିଟା ଭ୍ୟାକେନ୍ସି ଅଛି। ଟିଏମ୍ର ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି। କ୍ଲର୍କ ହେଲେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି। ପିଅନର ସେମିତି ତିନିଟା। ଟୋଟାଲ୍ ଆପଣଙ୍କର 24ଟା ଭ୍ୟାକେନ୍ସି ଅଛି ଆପଣଙ୍କ ଯେଉଁ ସ୍କୁଲ ତରଫରୁ। ସେମିତି ବିଞ୍ଝାରପୁର ଯଦି ଆଉ ଗୋଟେ ସ୍କୁଲ ଦେଖିବା, ଆପଣଙ୍କର ଦେଖନ୍ତୁ ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର ନିଲ୍ ଅଛି। ବର୍ତ୍ତମାନ ମେନ୍ ଇନ୍ ପୋଜିସନ୍ ବୋଇଲେ ଆପଣଙ୍କର କାମ କରୁଛନ୍ତି। ଦେଖନ୍ତୁ ଏଠି ସେଇ ସ୍କୁଲ ଯଦି କଥା କହିବା, ମେନ୍ ଇନ୍ ପୋଜିସନ୍ ଆପଣ ହେଡ଼ମାଷ୍ଟର ସ୍କୁଲ ଆପଣଙ୍କର ନାହାନ୍ତି। ଟିଜିଟି ଆର୍ଟ୍ସ ପାଇଁ ଆପଣଙ୍କର ତିନି ଜଣ ଅଛନ୍ତି, ଟିଜିଟି ପିସିଏମ୍ ପାଇଁ ଆପଣ ଦୁଇ ଜଣ ଅଛନ୍ତି। ଯେଉଁଠିକି ଆପଣଙ୍କର ଟିଜିଟି ଆର୍ଟ୍ସରେ ଆପଣଙ୍କର ଦରକାର ଆପଣଙ୍କର ପାଞ୍ଚ ଜଣ, ସେଠି ଆପଣଙ୍କର ଟିଜିଟି ଆର୍ଟ୍ସର ଆପଣଙ୍କର ଅଛନ୍ତି କେତେ ଜଣ ନା, ଟିଜିଟି ଆର୍ଟ୍ସର ଯଦି ଦେଖିବା, ଟିଜିଟି ଆର୍ଟ୍ସର ଆପଣଙ୍କର ତିନି ଜଣ ଅଛନ୍ତି, ଆହୁରି ଦୁଇଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସେମିତି ଟିଜିଟି ପିସିଏମ୍ରେ ଆପଣ ଦୁଇ ଜଣ ଥିଲାବେଳେ ଯେଉଁ ଟିଜିଟି ପିସିଏମ୍ କଥା କହିବା, ଟିଜିଟି ପିସିଏମ୍ ଆପଣ ଦୁଇ ଜଣରୁ ଦୁଇ ଜଣ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଯଦି, ତାପରେ ଯଦି ଦେଖିବା, ସେମିତି ଆପଣଙ୍କର ଯାହା ବି ଆପଣ ଏଠି ଦେଖନ୍ତୁ, ସବୁ ଭ୍ୟାକେନ୍ସି ରିପୋର୍ଟ ଆପଣଙ୍କର ଗୋଟିଏ ସ୍କୁଲରେ ଆପଣ ଦିଆହେଇଛି। ଆସିଷ୍ଟାଣ୍ଟ ଟିଚର ବି ଆପଣଙ୍କର ଭ୍ୟାକେନ୍ସି ଅଛି। ଆଇଟିଆଇ ଟିଏମ୍ରେ ଆପଣଙ୍କର କ୍ଲର୍କ ପିଅନ୍ ପଦବୀରେ ଆପଣଙ୍କର ଟୋଟାଲି ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି, ଏଇଟା ଆପଣଙ୍କର ଅନୁମାନ କରନ୍ତୁ, ଆପଣଙ୍କର ଯଦି ଗୋଟିଏ ସ୍କୁଲରେ ଆପଣଙ୍କର ଏତେ ଗୁଡ଼ାଏ ଭ୍ୟାକେନ୍ସି ଅଛି, ତାହେଲେ ହିସାବ କରନ୍ତୁ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର କେତେ ଗୁଡ଼ାଏ ଆପଣଙ୍କର ଭ୍ୟାକେନ୍ସି ଥିବ। ଯେଉଁଟାକି ଆପଣଙ୍କର କୁହାଯାଉଛି କି ଥାର୍ଡ଼ ସିଏସ୍ଟିରେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ହେଉଛି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ସମଥିଙ୍ଗ 8000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଥାର୍ଡ଼ ସିଏସ୍ଟିରେ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ନ୍ୟୁ ପୋଷ୍ଟ ଦୁଇଟା କ୍ରିଏସନ୍ ହେଇକି ଆପଣଙ୍କର ଥାର୍ଡ଼ ସିଏସ୍ଟିରେ ଆପଣଙ୍କର ଆସିବ। ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ। ଏଇଠି ଯଦି ଦେଖିବା ଆପଣଙ୍କର ଏଡେଡ୍ ହାଇସ୍କୁଲ ଭ୍ୟାକେନ୍ସି ଆଉ ନ୍ୟୁ ଏଡେଡ୍ high school vacancy, ଦେଖନ୍ତୁ ଏଠି ସାଙ୍କସନ୍ ପୋଷ୍ଟ ଆପଣଙ୍କର ହେଡ଼ମାଷ୍ଟର ପାଇଁ ଆପଣଙ୍କର 21ଟା ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇଛି। ଟିଜିଟି ଆର୍ଟ୍ସ ପାଇଁ ଆପଣଙ୍କର 42ଟା ପୋଷ୍ଟ ଭ୍ୟାକେନ୍ସି ଥିଲା। ଟିଜିଟି ପିସିଏମ୍ରେ ଆପଣଙ୍କର 21ଟା ଭ୍ୟାକେନ୍ସି ଅଛି। ଟିଜିଟି ସିବିଜେଡ଼ର 21ଟା, ସାଂସ୍କ୍ରିଟ ପାଇଁ 21, ଆପଣଙ୍କର ହିନ୍ଦୀ ପାଇଁ 21, ପିଇଟି ପାଇଁ 21, ଜୁନିୟର କ୍ଲର୍କ ପାଇଁ 21। ଏମିତି ଆପଣଙ୍କର ମେନ୍ ଇନ୍ ପୋଜିସନ୍ ଏଠି କାମ କରୁଛନ୍ତି କେତେ ଜଣ ଆଉ ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ କେତେ ଅଛି, ଇଏ ସବୁ ରିପୋର୍ଟ ଆପଣଙ୍କର ହାତରେ ବାଜିଛି। ଯେଉଁଟାକି ଆପଣଙ୍କର ନ୍ୟୁ ଏଡେଡ୍ ହାଇସ୍କୁଲ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଏଠି ଆପଣ ଦେଇଛି। ଭ୍ୟାକେନ୍ସି ଆପଣଙ୍କର ଅଛି ଦେଖନ୍ତୁ, ଟିଜିଟି ଆର୍ଟ୍ସ ପାଇଁ ଆପଣଙ୍କର 32ଟା ଥିଲାବେଳେ ଟିଜିଟି ପିସିଏମ୍ ପାଇଁ ଆପଣଙ୍କର 16ଟି, ଟିଜିଟି ସିବିଜେଡ଼ ଆପଣ 23ଟି ଥିଲାବେଳେ ସାଂସ୍କ୍ରିଟ ପାଇଁ ଆପଣଙ୍କର 8ଟି, ହିନ୍ଦୀ ପାଇଁ ଆପଣଙ୍କର 6ଟି, ପିଇଟି ପାଇଁ ଆପଣଙ୍କର 7ଟି, ଜୁନିୟର କ୍ଲର୍କ ସେମିତି 10ଟି ଆଉ 35ଟା ଆପଣଙ୍କର ରହୁଛି ପିଅନ। ଇଏ ବି ସେମିତି ଆପଣଙ୍କର ଗୋଟିଏ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ଦିଆଯାଇଛି। ଯଦି ଦେଖିବା, ଇଏ ଯେଉଁ ଭ୍ୟାକେନ୍ସି ରିପୋର୍ଟରୁ ଆପଣ ଜଣାପଡ଼ୁଛି କି ଆପଣ ଥାର୍ଡ଼ ସିଏସ୍ଟିର ଭ୍ୟାକେନ୍ସି ଆପଣଙ୍କର ବହୁତ ଆସିବ। ଥାର୍ଡ଼ ସିଏସ୍ଟି ଭ୍ୟାକେନ୍ସି ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ସେକେଣ୍ଡ ସିଏସ୍ଟି ଆପଣଙ୍କର ଚାଲିଛି, ସେକେଣ୍ଡ ସିଏସ୍ଟି କଥା ଯଦି କହିବା, ସେକେଣ୍ଡ ସିଏସ୍ଟିରେ ଯଦି ଆପଣଙ୍କର କେସ୍ର ସମାଧାନ ହେଇଗଲା, ନିହାତି ଭାବରେ ଆପଣଙ୍କର ସେକେଣ୍ଡ ସିଏସ୍ଟିର ମାତ୍ର ଆପଣଙ୍କର ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁଟାକି ଆପଣଙ୍କର ଏଇ ସପ୍ତାହରେ ଯେଉଁ ଆପଣଙ୍କର କେସ୍ ମ୍ୟାଟର ଆପଣଙ୍କର ଯେଉଁ ସମାଧାନ ହେବାର ଥିଲା, ସେ କେସ୍ ମ୍ୟାଟର ସମାଧାନ ଆପଣଙ୍କର ଡିଲେ ହେବାକୁ ଲାଗୁଛି। ଗତକାଲି ଆପଣଙ୍କର ଓଡ଼ିଶା ବନ୍ଦ ଥିଲା।
ଏହି ସପ୍ତାହ ଭିତରେ ଯଦି ଆପଣଙ୍କର କୌଣସି ଜଜ୍ର ଆପଣଙ୍କର ଜଜମେଣ୍ଟ ନ ଆସିଲା, ନିହାତି ଭାବରେ ଆପଣଙ୍କର ଡିଲେ ହେବ, ଯେଉଁଟାକି ଆପଣଙ୍କର ଅଗଷ୍ଟ ମାସକୁ ପଳାଇବ। ଅଗଷ୍ଟ ମାସ ଆପଣଙ୍କର 29 ତାରିଖରେ ଗୋଟେ ହିନ୍ଦୀର ଆପଣଙ୍କର ହିୟରିଂ ଡେଟ୍ ଅଛି। ସେଇ ହିୟରିଂ ଡେଟ୍ ପରେ ଆପଣଙ୍କର ଅଗଷ୍ଟ ମାସରେ ହିଁ ଆପଣଙ୍କର ଯେଉଁ ଫାଇନାଲ୍ ଜଜମେଣ୍ଟ ଆସିବ। ଫାଇନାଲ୍ ଜଜମେଣ୍ଟର ଦିନେ କି 2 ଦିନ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ତା ଦିନେ 2 ଦିନ ଛାଡ଼ିକି ଆପଣଙ୍କର ଯେଉଁ ଜିଲ୍ଲା ୱାଇଜ୍ ଆପଣଙ୍କର ଯେଉଁ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର ଯେଉଁ ଦିଅନ୍ତି ଚୁଜ୍ କରିବା ନେଇକି, ସେ ଚୁଜ୍ ଆପଣଙ୍କର ଆସିବ। ନିହାତି ଭାବରେ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଜଏନିଂ ହେବାର ଆପଣଙ୍କର ବହୁତ ସାରା ଚାନ୍ସ ଅଛି। ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବହୁତ ସାରା ଆପଣଙ୍କର ମନରେ ବହୁତ ଆପଣଙ୍କର ଅକୁହା କୋହ ରଖିକି ଆପଣଙ୍କର ଏବେ ବି ଆପଣଙ୍କର ବସୁଛନ୍ତି। କାରଣ ନିହାତି ଯେତେ ଡିଲେ ହେବ, ସେତେ ପିଲାମାନଙ୍କ ଭିତରେ ଆପଣଙ୍କର ଭୟ ସୃଷ୍ଟି ହେବ, ଯେଉଁଟାକି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତରଫରୁ ଆପଣଙ୍କର ଯେଉଁଟା ଆପଣଙ୍କର ହେଉଛି। ତେଣୁକରି ମୋ ମତରେ ଆପଣଙ୍କର ଯଥାଶୀଘ୍ର ଯେଉଁ କୋର୍ଟର ଆପଣଙ୍କର ଯେଉଁ ରାୟ ଆସିବ, ସେ ରାୟ ଆପଣଙ୍କର ବହୁତ ଶୀଘ୍ର, ଯେତେ ଶୀଘ୍ର ଆସିବ ଆପଣଙ୍କର ସେତେ ଶୀଘ୍ର ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ଯଦି କୋର୍ଟ ରାୟ ଆପଣଙ୍କର ବହୁତ ଫାଷ୍ଟ ଆସୁଛି, ତାହେଲେ ଆପଣଙ୍କ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପଣଙ୍କର ଜଏନିଂ ବହୁତ ଶୀଘ୍ର ନେବେ, ଯେଉଁଟାକି ଆପଣ ଥାର୍ଡ଼ CHT ଆପଣଙ୍କର ସେତେ ଶୀଘ୍ର ଆସିବ। ଯଦି ଆପଣଙ୍କର ସେକେଣ୍ଡ CHTର ଜଏନିଂ ଆପଣ ଲେଟ୍ ହୁଏ, ଆପଣ ଥାର୍ଡ଼ CHTର ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ବି ଯେଉଁ ଆପଣଙ୍କର ଆସିବ ନୋଟିଫିକେସନ୍, ସେ ବି ଆପଣଙ୍କର ଲେଟ୍ ହେବ। ଥାର୍ଡ଼ CHTର ଆପଣଙ୍କ ଜଏନିଂ ବି ଆପଣଙ୍କର ଲେଟ୍ ହେବ। ତେଣୁକରି ଯେତେ ଶୀଘ୍ର ଆପଣଙ୍କର ସେକେଣ୍ଡ CHT ଆପଣଙ୍କର ସରିବ, ଥାର୍ଡ଼ CHT ଆପଣଙ୍କ ସେତେ ଶୀଘ୍ର ଆପଣଙ୍କର ଆସିବାର ପସିବିଲିଟି ବହୁତ ଅଛି। ତେଣୁକରି ନିହାତି ଭାବରେ ମୁଁ କହି ରଖିବି କି ଆପଣଙ୍କର ଯେଉଁ କୋର୍ଟର ରାୟ ଆସିବ, ସେ ରାୟ ଆପଣଙ୍କର ବହୁତ ଶୀଘ୍ର ଆସିବା ଉଚିତ। ତ ଦେଖିବା ଏଠି ବ୍ୟାକଲଗ୍ ପୋଷ୍ଟର ଯେଉଁ ଆସିବ ଆପଣଙ୍କର ଏଠି ଏଥରକ ଆପଣଙ୍କର DSCକୁ ଆପଣଙ୍କର ଚିଠା କରାଯାଇଛି କି ଆପଣଙ୍କର ଯେଉଁ SC ST post ଯେଉଁ ଆପଣଙ୍କର ଭ୍ୟାକେନ୍ସି ପଡ଼ୁଛି, ସେ SC ST ପୋଷ୍ଟରୁ ଆପଣଙ୍କର UR convert ହେବାର ଆପଣଙ୍କର ବହୁତ ସାରା ଆପଣଙ୍କର ପସିବିଲିଟି ଅଛି, ଯେଉଁଟାକି ହେବାର ଆପଣଙ୍କର ବହୁତ ସାରା ଚାନ୍ସ ଅଛି। ଯେଉଁ SC ST post ଆପଣଙ୍କର ଅଛି, ନିହାତି ଭାବରେ ଆପଣଙ୍କର ଏଇ ଥାର୍ଡ଼ CHTରେ ଆପଣଙ୍କର URକୁ କନଭର୍ଟ ହେବାର ଆପଣଙ୍କର ବହୁତ ସାରା ପସିବିଲିଟି ଅଛି। ୟା ତରଫରୁ ଆପଣଙ୍କର ବି ଯେଉଁ କେସ୍, ଯେଉଁ ପିଟିସନ୍ ଆପଣଙ୍କର ହେଇଥିଲା। ତେଣୁକରି ନିହାତି ଭାବରେ ଥାର୍ଡ଼ CHTରେ ଆପଣଙ୍କର SC ST ପୋଷ୍ଟକୁ ଆପଣଙ୍କର you convert ହେବାକୁ ଆପଣଙ୍କର ଯାଉଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।